Dear student, good morning. ଆଜି ଆମେ ନେକ୍ସଟ ନମ୍ବର ଶୁରୁ କର୍ମା। ଦେଖ, ନମ୍ବର 4। ଯଦି ଆମକେ ଏଇ ଟାଇପର ଯଦି ଆମକେ ସିରିଜ ଦେଲା ବା ଶ୍ରେଣୀ ଦେଲା ବୋଇଲେ ଆମେ ପ୍ରଥମ ଇ ଶ୍ରେଣୀର ପ୍ରଥମ ଗୁଣନୀୟକର TN ବାହାର କର୍ମା ଆଉ ଦ୍ୱିତୀୟ ଗୁଣନୀୟକର TN ବାହାର କର୍ମା। ହେଲା, ଫାଇନାଲି ଆମେ ଶ୍ରେଣୀର ତାପରେ TN ବାହାର କରି ପାରମା। ଦେଖ, ଅନୁକ୍ରମର और ଶ୍ରେଣୀର ପ୍ରଥମ ଗୁଣନୀୟକ ହେଲା 1 3 5 dot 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 dot। ଏଠାରେ a is equal to 1, d is equal to 2, 3 minus 1 means 2. So Tn equal to a plus n minus 1 into d, 1 plus n minus 1 into 2, 1 plus 2n minus 2 equal to କେତେ ହେଇଯିବା? 1 ରୁ 2 ଗଲେ minus 1, ତ 2n minus 1. Then ଶ୍ରେଣୀର ଦ୍ୱିତୀୟ ଗୁଣନୀୟକ ହେଲା 3 5 7 dot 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 dot। ଏଠାରେ a equal to 3 ଆଉ d is equal to 2, 5 ରୁ 3 ଗଲେ 2 ହେଲା। So Tn equal to ଦେଖ a plus n minus 1 into d। A କେତେ ରହିଲା? 3 n minus 1, d କେତେ ରହିଲା? 2, 3 plus 2n minus 2, then 2n plus 1 ହେବା। ତ ଏଇ ଟାଇପର ଯଦି ଆମକେ ଶ୍ରେଣୀର ଯଦି ଆମକେ SN ମାଗଲା ୟା ସମଷ୍ଟି ମାଗଲା ବେଲେ ଆମେ ଫାର୍ଷ୍ଟ ନେ TN ବାହାର କରି କରି ଦୁଇଟା TN ର ମନେକର ଦୁଇଟା ଏଇ ଜାଗାରେ ମଲ୍ଟିପ୍ଲିକେସନ ଅଛି, ପ୍ରତ୍ୟେକ ପଦରେ ଦୁଇ ଦୁଇଟା ଅଛି ଆଉ ସେଟା ମଲ୍ଟିପ୍ଲିକେସନ ଅଛି। ତ ଆଉ ପ୍ରତ୍ୟେକ ଇଏ ଶ୍ରେଣୀର ପ୍ରଥମ ପଦର TN ବାହାର କର୍ମା ଆଉ ଦ୍ୱିତୀୟ ପଦର TN ବାହାର କର୍ମା, ତାପରେ ଫାଇନାଲି ଶ୍ରେଣୀର TN ବାହାର କର୍ମା। ତ TN ବାହାର କରି ସାରିଲା ପରେ ଯେତେବେଳେ ଆମେ SN ବାହାର କର୍ମା ତ TN ର ସିଗ୍ମା କରିଦମା ବା ସିଗ୍ମା TN କରିଦମା। ହେଲା, ତେବେ ଦେଖ, ତେବେ ଶ୍ରେଣୀର TN equal to କେତେ ଆସବା? 2n minus 1 into 2n plus 1। ये a square minus b square formula ପଡ଼ବା, a plus b into a minus b। So 2n ର square minus 1 ର square, ତ ଏଇଟା 4n square minus 1। ତ ଯଦି ଆମକେ SN ମାଗଲା ବୋଲେ କାଣା କର୍ମା ଆମେ? SN ଟା ସିଗ୍ମା TN, Sigma କେତେ ଆସିଲା? 4n square minus 1। ଫେର ଆମେ ଏଟାକେ ଅଲଗା ଅଲଗା କର୍ମା। ତ କେତେ 4 ଟା ଯଦି କନଷ୍ଟାଣ୍ଟ ଯଦି ହେଲା sigma n square minus 1 sigma 1, ତ ଏ ଫର୍ମୁଲା ୟୁଜ ହେବା ଏଇ ଜାଗାରେ। କେତେ? Sigma n square formula n whole into n plus 1 into 2n plus 1 whole by 6 minus, ଯେହେତୁ ସିଗ୍ମା 1 ଆସିଲା ବେଲେ n ସଂଖ୍ୟକ 1 ଅଛି, ତ ଆମର ପାଖେ n ଆସବା। ହେଲା, ତ କମନ କେତେ ଆସବା ଦେଖ, କମନ ଏଟା କ୍ୟାନସଲ ହେଇପାରବା। ଦେଖ, 2 2 ଯା 4, 2 3 ଯା 6। ତ ମୋର ପାଖେ କମନ n ଆସିଲା। N ଯଦି କମନ ଆସିଲା ବେଲେ କେତେ ଭିତରେ ରହିଲା ଦେଖ, n plus 1 into 2n plus 1 by 3 by 2 ଅଛି। ହେଲା, 2 by 3, 2 into n plus 1 2n plus 1 minus 1। ତ ମଲ୍ଟିପ୍ଲାଏ ଟିକେ କରିଦବ। ମଲ୍ଟିପ୍ଲାଏ କେତେ? 2n plus 2, 2n plus 2 into 2n plus 1 by 3 minus 1 equal to ଦେଖ, ଏ ମଲ୍ଟିପ୍ଲାଏ କରିଦିଅ, 4n square plus 2n plus 4n plus 2। ତ LCM କେତେ ହେବା ତାର? 3। আর ପରେ କର୍ମା। ହେଲା, या by 3 minus 1, n whole into 4n square plus 6n plus 2 by 3 minus 1। ଏଟାকে ଆମେ ଫିର ଆଡ୍ କରିଦେବା।
Sn equal to କେତେ ଆସବା? LCM ହେବା 3, 4n square plus 6n plus 2 minus 3, ଇଏ ଇଣ୍ଟୁ n ଅଛି। ଦେଖ, Sn equal to n into, ତ ଆମେ n by 3 ଲେଖି ପାରମା ଏଇଟା, into 4n square plus 6n minus 1। ଏ ହେଲା ତମର Sn। Sn is equal to n by 3 4n square plus 6n minus 1। ଏ ହେଲା ତମର Sn ହେଲା। ଯେ ଇ ଜାଗାରେ S10, S20, S13 ଯାହା ମାଗଲେ ତମେ n ନା ଭ୍ୟାଲୁ ପୁଟ୍ କରିଦିଅ, ବାହାର କରିଦେଇ ପାରବ ହେଲା। ହଉ, ନୋଟ କର।